ନମସ୍କାର। ଅଧା ସତ ଅଧା ଗପ। ଆଜିର କାହାଣୀ ଗୋଟିଏ ପ୍ରଶ୍ନରୁ ଆରମ୍ଭ କରିବା। ଆଉ ଏ ପ୍ରଶ୍ନର ସମ୍ପର୍କ ରହିଛି ଦେବଦୂତମାନଙ୍କ ସହିତ। କ'ଣ ସତରେ ଦେବଦୂତ ଅଛନ୍ତି, ଯାହାଙ୍କ ସମ୍ପର୍କରେ ବେଦ, ପୁରାଣ ଏବଂ ଶାସ୍ତ୍ରରେ ବର୍ଣ୍ଣନା ରହିଛି? କ'ଣ ଆପଣମାନେ ବି ବିଶ୍ୱାସ କରୁଛନ୍ତି ଦେବଦୂତ ସତରେ ଅଛନ୍ତି? ଦେବଦୂତମାନଙ୍କୁ କ'ଣ ସତରେ କିଏ ଦେଖିଛି? ଏବେ ଆପଣ ହୁଏତ କହିବେ, ଏ କି ଅଦ୍ଭୁତ ପ୍ରଶ୍ନ! ଯେଉଁମାନେ କେବଳ କଥା କାହାଣୀର ଚରିତ୍ର, ସେ ବାସ୍ତବ ଜୀବନରେ ଆସିବେ କୋଉଠୁ? ଆମେ ବି ଏଭଳି ପ୍ରଶ୍ନ ପଚାରିଥିଲୁ ଯେତେବେଳେ ଆମ ସାମ୍ନାରେ ଦେବଦୂତମାନେ ଉପସ୍ଥିତ ଅଛନ୍ତି ବୋଲି ଦାବି କରାଯାଇଥିଲା। ଆମେ ଜାଣିବାକୁ ପାଇଲୁ ଏକ ବିଚିତ୍ର କାହାଣୀ ସମ୍ପର୍କରେ। ଆଉ ବିଶ୍ୱାସ କରନ୍ତୁ, ସେଇ କାହାଣୀ ଏବଂ ତାର ଚରିତ୍ର ଗୁଡ଼ିକ ଯେମିତି ଆମ ଧାରଣାକୁ ଭୁଲ ପ୍ରମାଣିତ କରିଦେଲେ।
ଏହି କାହାଣୀ ହେଉଛି ଦେବଭୂମିର ଏକ ଅଦ୍ଭୁତ ଦେବଲୋକର। ଏହା ହେଉଛି ଯୁଗ ଯୁଗ ଧରି ବନ୍ଦ ରହିଥିବା ମନ୍ଦିରର ଗର୍ଭଗୃହ ଏବଂ ସେଥିରୁ ଶୁଣାଯାଉଥିବା ଭୟଙ୍କର ଶବ୍ଦ ସମ୍ପର୍କିତ କାହାଣୀ।
आज भी सुबह 4 बजे इस मंदिर के गुफा के अंदर से वाद्य यंत्रों की आवाज़ सुनाई देती है।
ଯିଏ ବି ଏହି ରହସ୍ୟ ଉପରୁ ପରଦା ଉଠାଇବାକୁ ଚେଷ୍ଟା କରିଛି ଏବଂ ସେହି ଶବ୍ଦର ରହସ୍ୟ ଜାଣିବାକୁ ଭିତରକୁ ଯାଇଛି, ସେ ଜୀବନ୍ତ ଅବସ୍ଥାରେ ଆଉ ଫେରି ନାହିଁ।
एक ऐसी गुफा जिसके रहस्य ने हमें भी ये सोचने पे मजबूर कर दिया कि क्यों ना हम इस गुफा के पास रुके।
ଯୁଗ ଯୁଗର ଅସମାହିତ ରହସ୍ୟର ସତ ଜାଣିବା ପାଇଁ ଆମେ ଏପରି କିଛି ପଦକ୍ଷେପ ଗ୍ରହଣ କଲୁ, ଯାହା ଆଜି ପର୍ଯ୍ୟନ୍ତ ହୋଇନାହିଁ।
अब से कुछ देर बाद उन आवाज़ों की पड़ताल हम आपको करके दिखाएंगे जिसका दावा किया गया है।
घंटियाँ बजेगी और जो भी इसके यंत्र है वो खुद बजते हैं।
ଏହି ବୈଜ୍ଞାନିକ ଅନୁସନ୍ଧାନ ସମୟରେ ଆମେ ଯାହା ଦେଖିଲୁ, ସେଥିରେ କେବଳ ଆମେ ନୁହଁ, ଆମ ସହିତ ଥିବା ସମସ୍ତ ବ୍ୟକ୍ତି ଚକିତ ହୋଇଯାଇଥିଲେ।
ये पल बेहद ही ऐतिहासिक होने वाला है, क्योंकि जिसका हमें रात भर इंतजार था, ताला खुल रहा है। रात भर का इंतजार और इंतजार के बाद अब क्या कोई अंदर है?
କୁହାଯାଏ, ଏହି ଦିବ୍ୟ ଧାମ ସହିତ ଜଣେ ଅଦ୍ଭୁତ ଦେବତାଙ୍କର ସମ୍ପର୍କ ରହିଛି। କିଛି ଅଦ୍ଭୁତ କାର୍ଯ୍ୟକଳାପ, ଅଦ୍ଭୁତ ଶବ୍ଦ ଓ ପୁଣି ଅଦ୍ଭୁତ ପୂଜା। ଲୋକଙ୍କର ବିଶ୍ୱାସ, ଏହି ଅଦ୍ଭୁତ ପୂଜା ପରେ ଦେବତା ଏକ ସଂକେତ ଦିଅନ୍ତି। କୁହାଯାଏ, ଦେବଲୋକର ରହସ୍ୟ ଉନ୍ମୋଚନ କରିବା ପାଇଁ ହେଲେ ସେଇ ଦେବତାଙ୍କ ସଂକେତକୁ ବୁଝିବାକୁ ପଡ଼ିବ। ଚାଲନ୍ତୁ, ଆଜି ଯିବା ମହାଭାରତ କାଳର ଏକ ପୌରାଣିକ ରହସ୍ୟ ଉପରୁ ପରଦା ଉଠାଇବା ପାଇଁ। ଆସନ୍ତୁ ଯିବା ଦେବଲୋକର ଏକ ଅଦ୍ଭୁତ ଦେବଭୂମିର ଯାତ୍ରାରେ।
ଏହା ହେଉଛି ଦେବଭୂମି ହିମାଚଳ ପ୍ରଦେଶର କାହାଣୀ। ଏଠାରେ ଏକ ଧାର୍ମିକ ସ୍ଥଳରେ ଯୁଗ ଯୁଗ ଧରି ରହସ୍ୟମୟ ଘଟଣା ଘଟି ଆସୁଛି, ଯେଉଁଠି ଜଣେ ସାଧାରଣ ମଣିଷ ଦେହରେ ଦୈବୀ ଶକ୍ତି ପ୍ରବେଶ କରେ। ସେଠାରେ ଯାହା ବି କିଛି ଘଟଣା ଘଟେ, ତାକୁ ଦେଖିଲା ପରେ ନିଜ ଆଖିକୁ ବିଶ୍ୱାସ କରିବା ବି କଷ୍ଟକର। କେବଳ ସେତିକି ନୁହେଁ, ସେହି ମନ୍ଦିରର ଗର୍ଭଗୃହରେ ଏଭଳି ଏକ ଗୁମ୍ଫା ଅଛି, ଯାହାର ମୁଖ୍ୟ ଦ୍ୱାର ସବୁବେଳେ ତାଲା ବନ୍ଦ ଥାଏ। କାରଣ ସେହି ଗୁମ୍ଫା ଭିତରୁ କିଛି ଆଶ୍ଚର୍ଯ୍ୟଜନକ ଶବ୍ଦ ଶୁଣାଯାଏ। କେବେ ଘୋଡ଼ା ଟାପୁର ଶବ୍ଦ ତ କେବେ ଢୋଲ ମହୁରୀର ଶବ୍ଦ ତ ଆଉ କେବେ ଘଣ୍ଟ ଘଣ୍ଟା ବାଜିବାର ଶବ୍ଦ ଶୁଣାଯାଏ। ପୁଣି କେବେ କେବେ ଭଜନ କୀର୍ତ୍ତନର ଶବ୍ଦ ବି ଶୁଣିବାକୁ ମିଳେ। ଲୋକେ କହନ୍ତି, ଏସବୁ ପୌରାଣିକ କାଳରୁ ଚାଲି ଆସିଛି। ଯେବେ ବି ସେହି ଗୁମ୍ଫାରେ ପ୍ରବେଶ କରିବାକୁ ଚେଷ୍ଟା ହୋଇଛି, କିଛି ନା କିଛି ଅଘଟଣ ଘଟିଥାଏ।
10 ବର୍ଷ କି 20 ବର୍ଷ ନୁହେଁ, ଯୁଗ ଯୁଗ ଧରି ମନ୍ଦିର ଭିତରୁ ଅଦ୍ଭୁତ ଶବ୍ଦ ଶୁଣାଯାଇ ଆସୁଛି। ପ୍ରତିଦିନ ରାତି ଅଧରେ ସମସ୍ତଙ୍କ ସାମ୍ନାରେ ଏଭଳି ଘଟଣା ଘଟିଥାଏ, କିନ୍ତୁ ଆଜି ପର୍ଯ୍ୟନ୍ତ ଏହି ରହସ୍ୟ ଉପରୁ ପରଦା ଉଠିପାରିନି। ଯିଏ ବି ଏହି ରହସ୍ୟ ଉନ୍ମୋଚନ କରିବାକୁ ଚେଷ୍ଟା କରିଛି, ତା ଉପରେ ଏଭଳି ବିପତ୍ତି ଆସିଛି ଯେ ଅନ୍ୟମାନେ ବି ଦୁଃସାହସ କରିପାରିନାହାନ୍ତି। ଆମେ କିନ୍ତୁ ଏହି ରହସ୍ୟର ଅନୁସନ୍ଧାନ କରିବା ପାଇଁ ଚ୍ୟାଲେଞ୍ଜ ଗ୍ରହଣ କଲୁ। ଆମେ ନିଜର ଆଧୁନିକ ଓ ବୈଜ୍ଞାନିକ ଉପକରଣ ସହିତ ସେହି ଅଦ୍ଭୁତ ଓ ରହସ୍ୟମୟ ଧାମ ଅଭିମୁଖେ ବାହାରି ପଡ଼ିଲୁ।
ଆମର ଲକ୍ଷ୍ୟସ୍ଥଳ ଥିଲା ଦିଲ୍ଲୀଠାରୁ ପ୍ରାୟ 450 କିଲୋମିଟର ଦୂର ହିମାଚଳ ପ୍ରଦେଶର ସୋଲନ ଜିଲ୍ଲାର ବାଡୁବାଡ଼ା ମନ୍ଦିର। ଆମେ ମନ୍ଦିରରେ କ'ଣ ରହିଛି ରହସ୍ୟ ସେ କଥା ଜାଣିବା ପାଇଁ ବାହାରି ପଡ଼ିଲୁ, କିନ୍ତୁ ଆମକୁ ଜଣାନଥିଲା ସେଇ ମନ୍ଦିରଟି କେଉଁ ଦେବତାଙ୍କର। ରାସ୍ତାରେ ଅନେକ ଲୋକଙ୍କୁ ପଚରାଉଚରା କଲୁ, ଇଣ୍ଟରନେଟ୍ ବି ଖୋଜିଲୁ, କିନ୍ତୁ କିଛି ଖାସ୍ ସୂଚନା ମିଳିଲା ନାହିଁ। କେବଳ ଏତିକି ଜଣାପଡ଼ିଲା ସେଇ ରହସ୍ୟମୟ ମନ୍ଦିର ମହାଭାରତ କାଳର। ସେଠାକୁ ପାଣ୍ଡବମାନେ ସବୁବେଳେ ପୂଜା କରିବାକୁ ଯାଉଥିଲେ ଏବଂ ଅଜ୍ଞାତବାସ ସମୟରେ ମଧ୍ୟ ସେମାନେ ସେଇ ମନ୍ଦିର ଭିତରେ କିଛି ଦିନ ଅତିବାହିତ କରିଥିଲେ। ଦାବି ହୁଏ ସ୍ୱର୍ଗାରୋହଣ ସମୟରେ ମଧ୍ୟ ପାଣ୍ଡବମାନେ ବାଡୁବାଡ଼ା ମନ୍ଦିରରେ ରହିଥିଲେ। ଏହି ମନ୍ଦିର ସହିତ ପାଣ୍ଡବମାନଙ୍କର ମୋକ୍ଷ ପ୍ରାପ୍ତିର ସମ୍ପର୍କ ରହିଛି। ଏମିତି ବି କୁହାଯାଏ ଏହି ଦେବଲୋକରେ ମହାଭାରତର ଏକ ଗୁପ୍ତ ରହସ୍ୟ ବି ଲୁଚି ରହିଛି। କ'ଣ ସେଇ ରହସ୍ୟ ଯାହା ମନ୍ଦିରର ଗୁମ୍ଫାରେ ବନ୍ଦ ହୋଇ ରହିଛି? ଆମେ କ'ଣ ପୌରାଣିକ କାଳର ଆଉ ଏକ ରହସ୍ୟକୁ ସାମ୍ନା କରିବୁ? କିଛି ଏଭଳି ପ୍ରଶ୍ନଗୁଚ୍ଛକୁ ମନରେ ଧରି ଆମେ ପହଞ୍ଚିଲୁ ହିମାଚଳ ପ୍ରଦେଶର ସୋଲାନରେ। ଏଠାରେ ମନ୍ଦିର ସହିତ ଯୋଡ଼ି ହୋଇ ରହିଥିବା ଅନ୍ୟ କିମ୍ବଦନ୍ତୀ ସମ୍ପର୍କରେ ଜାଣିବାକୁ ପାଇଲୁ।
बचपन में हम सबको बताया जाता है कि कण-कण में भगवान बसते हैं, हर जीव में दैविक शक्ति होती है। अपनी मन्नतों को पूरा करने के लिए आप भगवान के दरबार में हाजिरी लगाते हैं, लेकिन कभी क्या आपने सुना है कि खुद भगवान अपना दरबार छोड़कर आपके दरवाजे पर पहुंच जाएं? नमस्कार, मैं हूं ब्रजेश तिवारी और आज हम आपको ऐसे इलाके में लेके चलेंगे जहां के लोगों का दावा है कि उनका भगवान इंसान का रूप लेता है और पहुंच जाता है उनकी चौखट पर जिसने फरियाद की थी।
ସୋଲାନରେ ସେହି ରହସ୍ୟମୟ ମନ୍ଦିର ସମ୍ପର୍କରେ ଜାଣିବାକୁ ଚେଷ୍ଟା କଲୁ, କିଛି ଲୋକଙ୍କ ସହ ଆଲୋଚନା କଲୁ। ଏମିତି ଜଣେ ବ୍ୟକ୍ତିଙ୍କୁ ଭେଟିଲୁ ଯିଏକି ମନ୍ଦିର ଭିତରେ କିଛି ଅଦ୍ଭୁତ ଶବ୍ଦ ଶୁଣିଥିବାର ଦାବି କଲେ।
सर, हमने एक बार जो है वाद्य यंत्र अपने कानों से सुना है। रात्रि के सुबह का वक्त था, ब्रह्म मुहूर्त था, 4 बजे का समय था, तो 4 बजे हमने जो है वाद्य यंत्र सुना है। आवाज़ सुनाई देती है, नगाड़ की आवाज़ आती है, जैसे वाद्य यंत्र बजता है सेम जो है नगाड़ की आवाज़ आती है।
ସୋଲନରେ ହିଁ ସେଇ ମନ୍ଦିର ସମ୍ପର୍କରେ ବିଚିତ୍ର କଥା ଶୁଣିବାକୁ ମିଳିଲା। ଜଣେ ବ୍ୟକ୍ତି କହିଲେ ସେଇ ମନ୍ଦିରର ଦେବତା ମଣିଷ ଦେହରେ ପ୍ରବେଶ କରନ୍ତି ଏବଂ ଚାଉଳ କିମ୍ବା ଗହମ ମାଧ୍ୟମରେ ଦୁଃଖ ଜଣାଇଥିବା ଲୋକର ସମସ୍ୟାର ସମାଧାନ ପାଇଁ ସଂକେତ ଦିଅନ୍ତି।
देवता की वो हवा आती है, इसको हवा कहते हैं हमारे अपने भाषा में। तो हम उनसे रिक्वेस्ट करते हैं कि भाई ऐसे ऐसे मुझे प्रॉब्लम चल रही है, तो धीरे धीरे उनमें हवा आती है, फिर वो अपने उस रूप में आ जाते हैं। तो उसके बाद वो व्याख्यान करते हैं कि आपको ये प्रॉब्लम है, कुछ भी दोष है, चाहे वो पितृ दोष है या कोई और दोष है वो लगा है, उसका निवारण भी बताते हैं। और उसके बाद वो चावल फेंकते हैं, तो चावल में अगर मतलब 1 3 5 इस तरह का नंबर आता है, it means कि आपका जो है वो कोई भी खोट नहीं है और आपका जो कार्य पूरा हो जाएगा। अगर उसमें मतलब दुआ जैसे 2 आते हैं, 4 दाने आते हैं, it means कि आप जो है मतलब आपको आस्था कम है, तो उस केस में मतलब ये वाला हमारी प्रथा चलती है यहाँ पे।
ଏସବୁ ଶୁଣିବା ପରେ ମନ୍ଦିର ଓ ଗୁମ୍ଫା ସମ୍ପର୍କିତ ଅନେକ ପ୍ରଶ୍ନ ଆମ ମନକୁ ଆନ୍ଦୋଳିତ କଲା। ସେଇ ମନ୍ଦିରରେ ପ୍ରକୃତରେ କ'ଣ ଅଛି, ସେଇ ଗୁମ୍ଫା ଭିତରେ କ'ଣ ଅଛି ଯାହା ସହିତ ଯୁଗ ଯୁଗ ଧରି ରହସ୍ୟମୟ କାହାଣୀ ଯୋଡ଼ି ହୋଇ ରହିଛି? ଏହା ସବୁ ସତ ନା କଳ୍ପନା, ଏହା ଜାଣିବା ଏବେ ଆମ ପାଇଁ ଜରୁରୀ ଥିଲା। କିନ୍ତୁ ଏଥିପାଇଁ ମନ୍ଦିରରେ ପହଞ୍ଚିବା କଥା। ଆମେ ସୋଲନରୁ ଚଣ୍ଡୀ ଦିଗକୁ ବାହାରି ପଡ଼ିଲୁ। ସୋଲାନ ଠାରୁ ମାତ୍ର 100 କିଲୋମିଟର ପରେ ପକ୍କା ରାସ୍ତା ଛାଡ଼ି ଜଙ୍ଗଲୀ କଚ୍ଚା ରାସ୍ତାରେ ଚାଲିଲୁ। କିଛି ଦୂର ପରେ କଚ୍ଚା ରାସ୍ତା ବି ଶେଷ ହେଲା।
सोलन से तकरीबन 100 किलोमीटर दूर हम आगे पहुंचे हैं चंडी इलाके में। यहीं की कहानियां, यहीं की बातें लोगों ने हमें बताई हैं कि आज भी वो मंदिर है जहां पर चमत्कार देखने को मिलता है, लेकिन रास्ता यहां से बंद है। हमें अब पगडंडी का सहारा लेना पड़ेगा हम चलेंगे और दिखाएंगे, क्योंकि हमें यहाँ से तकरीबन 8 किलोमीटर इस पगडंडी के सहारे आगे चलना होगा और उसके बाद वो सब कुछ हम देखेंगे और वो भी आपको भी दिखाएंगे जिसका दावा यहाँ के लोग, यहाँ की किताबें, यहाँ के बच्चे भी करते हैं।
ପଥୁରିଆ, କେଉଁଠି ଉଚ୍ଚା ତ କେଉଁଠି ନିଚା, ଏମିତି ରାସ୍ତା ଦେଇ ଆମେ ଲଗାତାର ଆଗେଇ ଚାଲିଲୁ। ବାଡ଼ୁବାଡ଼ା ମନ୍ଦିର ଏବେ ବି ଦୂରରେ ଥିଲା, ଆଉ ପାହାଡ଼ ଚଢ଼ିବା କଷ୍ଟକର ଥିଲା।
समुद्र तल से जितना आप ऊपर जाते हैं उतना ही आपको ऑक्सीजन की कमी महसूस होती है। इस वक्त हम समुद्र तल से 6000 फीट की ऊंचाई पे हैं। हमारी जो मंजिल है कांगड़ी धार का मंदिर, वो यहाँ से 2 किलोमीटर दूर और है। 8 किलोमीटर का हमने पैदल रास्ता इन कच्ची पहाड़ियों पर सफ़र तय किया है। वो सामने हमारे मंदिर दिख रहा है और वहीं हमें चलना है। वही हमारी आखिरी मंजिल है जिसके चमत्कारों की कहानियों से हम आपको रूबरू कराएंगे।
ଏଠାରୁ ଆଗକୁ ଯିବା ରାସ୍ତା ପଥୁରିଆ ଥିଲା, ଘଞ୍ଚ ଜଙ୍ଗଲ ବି ଥିଲା ଆଉ ଏକ ଚ୍ୟାଲେଞ୍ଜ। କିନ୍ତୁ ଆମକୁ ଯେମିତି ହେଲେ ବି ବାଡ଼ୁବାଡ଼ା ମନ୍ଦିର, ଯାହାର ଅନ୍ୟ ନାମ କାଙ୍ଗଡ଼ି ଧାମ, ସେଠାରେ ପହଞ୍ଚିବାର ଥିଲା। କାରଣ ସେଠାରେ ପହଞ୍ଚିବା ପରେ ଜଣାପଡ଼ିବ ମନ୍ଦିରର ଗୁମ୍ଫାରେ ଆସୁଥିବା ବିଚିତ୍ର ଶବ୍ଦର ରହସ୍ୟ କ'ଣ। କୁହାଯାଏ କେବେ ଘଣ୍ଟ ଘଣ୍ଟାର ଶବ୍ଦ ଆସେ ତ ଆଉ କେବେ ଢୋଲକର। ସେହି ଶବ୍ଦର ପର୍ଦ୍ଦାଫାଶ କରିବା ପାଇଁ ଆମେ ଥିଲୁ ବଦ୍ଧପରିକର। ଏ ପଥୁରିଆ ରାସ୍ତା ବି ଆମ ଧୈର୍ଯ୍ୟକୁ ଭାଙ୍ଗି ପାରିନଥିଲା। ଆମେ ମନ୍ଦିରର ଖୁବ୍ ନିକଟରେ ଥିଲୁ, କିନ୍ତୁ ବଡ଼ ପ୍ରତିବନ୍ଧକ ଆମ ସାମ୍ନାକୁ ଆସିଲା।
ये पत्थर है, उस पत्थर को क्रॉस करना है हम लोग को, लेकिन काफ़ी मुश्किल यहाँ पे हो सकती है क्योंकि काफ़ी ऊंचाई पे ये पत्थर है और यही एक आखिरी रास्ता है यहाँ से जाने का।
ଏହି ବଡ଼ ପ୍ରତିବନ୍ଧକକୁ ଅତିକ୍ରମ କରି ଆମେ ପୁଣି ଲକ୍ଷ୍ୟସ୍ଥଳ ଅଭିମୁଖେ ଆଗେଇଲୁ। ମାତ୍ର କିଛି ମିନିଟ୍ ପରେ ଆମେ ବାଡ଼ୁବାଡ଼ା ମନ୍ଦିର ସାମ୍ନାରେ ଥିଲୁ। ପ୍ରାୟ 8000 ଫୁଟ ଉଚ୍ଚତାରେ ନିର୍ମିତ ଇଏ ହେଉଛି ଏକ ବିଚିତ୍ର ମନ୍ଦିର। କୌଣସି ସୋର ଶବ୍ଦ ନଥିଲା। ଏଠାରେ ଅଦ୍ଭୁତ ନୀରବତା ବିରାଜମାନ କରୁଥିଲା। ବାଡ଼ୁବାଡ଼ା ମନ୍ଦିର ଭିତରେ ଅଲୌକିକ ଦୃଶ୍ୟ ଦେଖିବାକୁ ମିଳିଲା, କିନ୍ତୁ ଚମତ୍କାରୀ ଶକ୍ତି ଏହି ମନ୍ଦିରରେ ନୁହେଁ, ଏହାର ଗୁମ୍ଫାରେ ଅଛି, ଯାହା ସମ୍ପର୍କରେ ଆମକୁ ଅନେକ କାହାଣୀ କୁହାଯାଇଥିଲା। ମନ୍ଦିର ଗୁମ୍ଫାକୁ ନେଇ ଆମେ ଅନେକ ଲୋକଙ୍କ ସହିତ ଆଲୋଚନା କଲୁ, ମନ୍ଦିରର ପୂଜକଙ୍କୁ ବି ଭେଟିଲୁ। ତେବେ ଏହି ମନ୍ଦିର ସମ୍ପର୍କରେ ଏକ ଆଶ୍ଚର୍ଯ୍ୟକର ତଥ୍ୟ ପାଇଲୁ।
ये वैसे तो सहदेव जी का, पर हम अपनी जो भाषा थी हमारी तो बाडूवाड़ा के नाम से जाने जाते हैं देवता सहदेव। पांडवों में से पांडवों के छोटे भाई सहदेव जी है। तो बुजुर्ग लोग बोलते थे कि ये चार वेद जानने वाले हैं, रिद्धि सीधी विद्वान अपने आप है, वो बहुत शक्तिशाली देवता जी हमारे।
ଜାଣି ଆଶ୍ଚର୍ଯ୍ୟ ହେଲୁ, ଏ ମନ୍ଦିର ମହାଦେବଙ୍କର କିମ୍ବା ମହାବଳୀ ହନୁମାନଙ୍କର ନୁହେଁ, ବରଂ କନିଷ୍ଠ ପାଣ୍ଡବ ସହଦେବଙ୍କର। ପାଣ୍ଡବମାନଙ୍କର ସାନ ଭାଇ ସହଦେବ। ବହୁତ କମ୍ ଲୋକ ଜାଣିଥିବେ ସେ ଅନେକ ଅଦ୍ଭୁତ ଶକ୍ତିର ଅଧିକାରୀ ଥିଲେ। ସହଦେବ ଥିଲେ ତ୍ରିକାଳଦର୍ଶୀ। ଅତୀତ, ବର୍ତ୍ତମାନ ଓ ଭବିଷ୍ୟତକୁ ନେଇ ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା। ସହଦେବ ଭବିଷ୍ୟତରେ ହେବାକୁ ଥିବା ପ୍ରତ୍ୟେକ ଘଟଣାକୁ ଆଗରୁ ଜାଣିପାରୁଥିଲେ। ସେ ମହାଭାରତ ଯୁଦ୍ଧର ପରିଣାମ ବି ଜାଣିଥିଲେ। ଶ୍ରୀକୃଷ୍ଣ ସହଦେବଙ୍କୁ ଅଭିଶାପ ଦେଇଥିଲେ, ଯଦି ଏ ଶକ୍ତି ସମ୍ପର୍କରେ ସେ କାହାକୁ କହନ୍ତି ତାହେଲେ ତାଙ୍କର ମୃତ୍ୟୁ ଘଟିବ। କିନ୍ତୁ ସହଦେବଙ୍କର ଭାରତରେ ଏକ ମନ୍ଦିର ଅଛି ବୋଲି ଆମେ ଜାଣିନଥିଲୁ। ମନ୍ଦିରରେ ଆମେ ସହଦେବଙ୍କର କୌଣସି ମୂର୍ତ୍ତି ଦେଖିବାକୁ ପାଇଲୁ ନାହିଁ। ଏହାର ଉତ୍ତର ବି ଅଧିକ ଆଶ୍ଚର୍ଯ୍ୟକର।
पंडित जी, इस वक्त यहाँ पर कोई मूर्ति नहीं है, क्या मूर्ति रखी नहीं जाती है, क्या वजह है?
हाँ, वो बाहर गए सर।
किस लिए?
रथ में विराजमान है। लोगों की जो भी मानता है उनकी मानता को पूरी करने के लिए देवता जी बाहर गए हुए हैं 5 महीने के लिए। 5 महीने बाद जब वापस आते हैं तो वो मूर्ति यहाँ रहती है।
ମନ୍ଦିରର ଗର୍ଭଗୃହରେ ଅନ୍ୟାନ୍ୟ ମୂର୍ତ୍ତି ଥିଲା, କିନ୍ତୁ ସହଦେବଙ୍କର ବିଗ୍ରହକୁ ଲୋକଙ୍କର ମନସ୍କାମନା ପୂରଣ କରାଇବା ପାଇଁ ଅନ୍ୟ ଏକ ଗାଁକୁ ନିଆଯାଇଥିଲା। ମନସ୍କାମନା ପୂରଣ ହେବା ପାଇଁ ଦେବତା ସ୍ୱୟଂ ଭକ୍ତ ନିକଟରେ ପହଞ୍ଚିବେ, ଏହା ଆମେ ପ୍ରଥମ ଥର ପାଇଁ ଦେଖିଲୁ। ତେବେ ମନସ୍କାମନା ଜଣାଇବାର ପୂଜା ମଧ୍ୟ ବିଚିତ୍ର।
देवता जी आते हैं, सहदेव पुजारी जो हमारे बड़े पुजारी होते हैं उनके लिए साक्षात आते हैं। जब हमारा प्रोग्राम शुरू होता है सर देवते का, तो देवता जी साक्षात आते हैं। दूसरा इनके वजीर महाराज जी चंजाला बोलते हैं जिसको हम, उनका छोटा पुजारी होता है, उसके लिए भी चंजाला जी आते हैं।
अचानक हमारे को इस देवते की जो है छाया आ जाती है, तो उस समय हमारे को जो है कुछ दिखाई नहीं देता, सिवाय अपने देवते की छाया के अलावा हम किसी को नहीं पहचानते। हम क्या बोल रही है हमारे को कोई पता नहीं है। जो भी कुछ होगा वो थोड़ी देर के लिए जो छाया आएगी वो बुलवा जाएगी हमारे से। उसके बाद जैसे ही हमारे देवते की छाया चली जाती है तो हमारे को खुद को पता नहीं है कि हमने क्या किया क्या नहीं किया, क्या बोला क्या नहीं।
ମଣିଷ ଦେହରେ ଦେବୀ ପ୍ରକଟ ହେବାର ଅନେକ ଘଟଣା ସମ୍ପର୍କରେ ଶୁଣିଛୁ, କିନ୍ତୁ ଦେବତା ପ୍ରକଟ ହେବା ଘଟଣା ଆମ ପାଇଁ ଥିଲା ନୂଆ, ସେ ପୁଣି ସହଦେବ। ଘଟଣାଟି ଅଦ୍ଭୁତ କିନ୍ତୁ କୌତୂହଳପୂର୍ଣ୍ଣ। ଯେଉଁ ଗୁମ୍ଫାର ରହସ୍ୟ ପାଇଁ ଆମେ ଏଠାକୁ ଆସିଥିଲୁ, ଆମକୁ ସେଥିପାଇଁ ରାତି ପର୍ଯ୍ୟନ୍ତ ଅପେକ୍ଷା କରିବାର ଥିଲା। ତେବେ ଆମେ ନିଷ୍ପତ୍ତି ନେଲୁ ପ୍ରଥମେ ଅଦ୍ଭୁତ ପୂଜାର ଦୃଶ୍ୟକୁ ସଂଗ୍ରହ କରିବୁ, ଯାହା ସମ୍ପର୍କରେ ମନ୍ଦିର ସହିତ ସମ୍ପୃକ୍ତ ଲୋକମାନେ ସୂଚନା ଦେଇଥିଲେ। ସେଦିନ ସହଦେବଙ୍କର ପାଲିଙ୍କି ମନ୍ଦିରଠାରୁ 40 କିଲୋମିଟର ଦୂରରେ ଏକ ଗାଁରେ ଥିଲା।
हम मंदिर तो पहुंचे, लेकिन तब तक वहां से सहदेव की पालकी निकल चुकी थी। मंदिर के संचालक ने हमें कुछ गांव के नाम भी बताए। हम ये देखना चाहते थे कि आखिरकार सहदेव कैसे इंसान का रूप लेते हैं और लोगों के कष्टों का निवारण करते हैं। लिहाजा अब हम उस गांव की ओर चलेंगे जहां पे इस वक्त पूजा पाठ की तैयारी की जा रही है और वहां पर हमें उम्मीद है कि शायद कुछ फरियादी भी मिल जाए।
ଆମେ ସେଇ ଗାଁ ଆଡ଼କୁ ଅଗ୍ରସର ହେଉଥିଲୁ ଯେଉଁଠି ସହଦେବଙ୍କର ପାଲିଙ୍କି ଥିଲା, ଯେଉଁଠି ମଣିଷ ଶରୀରରେ ତାଙ୍କର ପ୍ରକଟ ହେବା ପୂର୍ବରୁ ପୂଜା ଚାଲିଥିଲା। ଘଟଣାଟି ବିଚିତ୍ର ଥିଲା, ଆମେ ବିଲକୁଲ ଭରସା କରିପାରୁନଥିଲୁ। ଆଉ ଏହାର ରହସ୍ୟର ପର୍ଦ୍ଦାଫାଶ ତ ସେଇ ଗାଁରେ ହିଁ ହୋଇପାରିବ। କିନ୍ତୁ ଆମେ ସେଇ ଗାଁରେ ଯାହା ଦେଖିଲୁ, ବିଶ୍ୱାସ କରନ୍ତୁ, ତାକୁ ଦେଖିଲା ପରେ ଆମ ମନରେ ରୋମାଞ୍ଚ ଖେଳିଗଲା।
क्या कोई अंदर है?
ଅଧା ସତ ଅଧା ଗପ। ଆମେ ଗୁମ୍ଫାର ରହସ୍ୟ ଉପରୁ ପରଦା ଉଠାଇବାକୁ ଚାହୁଁଥିଲୁ। ଆମେ ଜାଣିବାକୁ ଚାହୁଁଥିଲୁ ସତରେ କ'ଣ ଗୁମ୍ଫା ଭିତରୁ ରହସ୍ୟମୟ ଶବ୍ଦ ଶୁଣାଯାଏ। କିନ୍ତୁ ମନ୍ଦିରରେ ପହଞ୍ଚିବା ପରେ ଜଣାପଡ଼ିଲା ଭିତରକୁ ଯିବା ପୂର୍ବରୁ ମନ୍ଦିରର ଦେବତାଙ୍କ ସହିତ ସାକ୍ଷାତ କରିବାକୁ ପଡ଼ିବ। ଭାବିଲୁ ଦେବତାଙ୍କୁ ଭେଟିବାର ଅର୍ଥ କ'ଣ? ପରେ ଜଣାପଡ଼ିଲା ଏଠାରେ ଜଣେ ବ୍ୟକ୍ତି ଅଛନ୍ତି ଯାହାଙ୍କ ଶରୀରରେ ଦୈବୀ ଶକ୍ତି ପ୍ରବେଶ କରେ। ସ୍ଥାନୀୟ ଲୋକେ ତାଙ୍କୁ ଦେବଦୂତ ଭାବରେ ଗ୍ରହଣ କରନ୍ତି। ସେଇ ଦେବଦୂତ ଦିବ୍ୟ ଶକ୍ତିମାନଙ୍କର ବାର୍ତ୍ତାବହ ଭାବରେ ସଂକେତ ଦିଅନ୍ତି। କିଛି ଏଭଳି ଘଟଣା ଘଟେ ଯାହା ଦେଖଣାହାରୀମାନଙ୍କୁ ଚକିତ କରିଦିଏ।
ଆମେ ସୋଲାନର ବାଡ଼ୁବାଡ଼ା ମନ୍ଦିର ଗୁମ୍ଫାର ରହସ୍ୟ ଭେଦ କରିବା ପାଇଁ ସଂକଳ୍ପବଦ୍ଧ ଥିଲୁ, ଯାହା ଭିତରୁ ଅଦ୍ଭୁତ ଶବ୍ଦ ଶୁଣାଯିବାର ଦାବି ହୁଏ। କିନ୍ତୁ ପାଣ୍ଡବମାନଙ୍କର କନିଷ୍ଠତମ ଭ୍ରାତା ସହଦେବଙ୍କର ଏହି ମନ୍ଦିରରେ ପହଞ୍ଚିବା ପରେ ଗୋଟିଏ ଘଟଣା ଆମକୁ ଚକିତ କରିଦେଲା। ଆମେ ଆମେ ସେଇ ଗାଁକୁ ଯାଉଥିଲୁ ଯେଉଁଠି ସହଦେବଙ୍କର ପାଲିଙ୍କି ଥିଲା, ଯେଉଁଠି ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଏକ ଅଦ୍ଭୁତ ପୂଜା ହେବାର ଥିଲା।
जहां मन्नत मांगने वाली वो अजीब सी पूजा होने वाली थी।
କିଛି ସମୟ ପରେ ଆମେ ବିଳାସପୁରର ସେଇ ଗାଁରେ ପହଞ୍ଚିଲୁ, ଯେଉଁଠି ଗୋଟିଏ ଘରେ ପାଲିଙ୍କିକୁ ସଜ୍ଜିତ କରାଯାଉଥିଲା। ପୂଜାର ଆୟୋଜନ ଆଉ କିଏ ନୁହନ୍ତି, ସ୍ୱୟଂ ବାଡ଼ୁବାଡ଼ା ମନ୍ଦିରର ମୁଖ୍ୟ ପୂଜାରୀ ହିଁ କରୁଥିଲେ, ଯାହାଙ୍କ ଶରୀରରେ ସହଦେବ ପ୍ରକଟ ହୁଅନ୍ତି ବୋଲି ଦାବି ହୁଏ। ମୁଖ୍ୟ ପୂଜାରୀ ସହଦେବ ଦେବତାଙ୍କୁ ଆହ୍ୱାନ କରନ୍ତି। ଏହାର ଏକ ସ୍ୱତନ୍ତ୍ର ମନ୍ତ୍ର ମଧ୍ୟ ଅଛି।
बांबल राजे दा बेटा, रानी गजा दा जाया, हाथे कंग्यारी माथे टीका, बाड़े द्योरिया बजीरा। शरी मांगला त्याया, शुइया रे तालो त्याया, मथ्या ना मथाया, हक्या ना हकाया, बेजा ना बेजाया, लग्या ना लगाया, ओ पगड़ा बाड़े द्योरिया बजीरा, तेरी सदा ही जय जय।
ଦାବି ଅନୁଯାୟୀ ଏହି ପୂଜକଙ୍କ ଶରୀରରେ ସହଦେବଙ୍କର ଶକ୍ତି ପ୍ରବେଶ କରନ୍ତି। ଏସବୁ କଥାକୁ ଆମେ ଟିକିଏ ବି ବିଶ୍ୱାସ କରୁନଥିଲୁ। ଏସବୁ କଥା ମନ ଗଢ଼ା ପରି ମନେ ହେଉଥିଲା। ଏହାପରେ ପୂଜା ପାଇଁ ପାଲିଙ୍କିକୁ ବାହାରକୁ ନିଆଗଲା।
कमरे के अंदर पूजा करने के बाद अब सहदेव की पालकी बाहर निकाली गई है, यानी खुले आसमान के नीचे इनको रखा जाएगा और उसके बाद देवता को आवाहन करने की जो प्रक्रिया है वो शुरू की जाएगी। जो मुख्य पुजारी है वो इस वक्त अपने हाथों में धूप बत्तियां लेके, आहुति का जो सामान होता है वो लेके बाहर खड़े हैं और उनके ठीक पीछे पालकी तैयार है और अब आगे बढ़ रहे हैं लोग। आगे भी जो दूसरा रास्ता है जहां पर इस पालकी को रखा जाएगा और उसके बाद हम भी देखेंगे जिसका दावा किया गया है, जिस चमत्कार का दावा किया गया है उसको देखेंगे। आगे बढ़े और सामने अगर आप देखें तो सामने जो खुला आसमान का एरिया एक तैयार किया गया है, वहीं पर इस पालकी को रखा जाएगा।
ହିମାଚଳ ପ୍ରଦେଶର ସୋଲାନର ବାଡ଼ୁବାଡ଼ା ମନ୍ଦିରରେ ଏକ ରହସ୍ୟମୟ ଘଟଣା ଆମକୁ ନୁହେଁ, ଯେକୌଣସି ବ୍ୟକ୍ତିକୁ ବି ଚକିତ କରିଦେବ। କାରଣ ମହାଭାରତ କାଳର ସହଦେବ ପୁଣି ମଣିଷ ଶରୀରରେ କିଭଳି ପ୍ରକଟ ହେବେ? ପୁଣି ମନ୍ଦିରର ଗୁମ୍ଫା ଭିତରେ ସେ ଅଦ୍ଭୁତ ଶବ୍ଦ ସବୁ କିଏ ସୃଷ୍ଟି କରେ? କିଛି ଏଭଳି ପ୍ରଶ୍ନ ଆମ ମନକୁ ଆନ୍ଦୋଳିତ କଲା। ସତ କ'ଣ ଆମେ ଜାଣିବା ପାଇଁ ବ୍ୟଗ୍ର ହୋଇପଡ଼ିଥିଲୁ। ତେବେ ଆମର ଅନୁସନ୍ଧାନ ଏହା ପରଠୁ ହିଁ ଆରମ୍ଭ ହେଲା। ଆଗକୁ କ'ଣ କ'ଣ ବିଚିତ୍ର ଘଟଣାମାନ ଘଟିଲା ଦେଖିବା ଆସନ୍ତା ସପ୍ତାହରେ। ଆଜି ତ ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।